କରିକି ଦେଖିବେ। ମୁନା ଭାଇଙ୍କୁ ତ ସବୁବେଳେ ଦେଖୁଛନ୍ତି।
ଦେଖିବାକୁ ପାଇବୁ।
ଦେଖନ୍ତୁ, କାହାଣୀ ହିଁ ଗୋଟେ ଜିନିଷ ଯୋଉଟା ଥାଏ ନୂଆ ତା ଭିତରେ, ଏବଂ କାହାଣୀକୁ ନେଇକି ଆମେ ସବୁ ଚରିତ୍ର ବ୍ୟବହାର କରିଥାଉ। ଯେମିତିକି ଯାହାର ଯେମିତି ଚରିତ୍ର ଥିବ, ସେ ସେଇ ଭାବରେ ତାକୁ ପରଫର୍ମ କରିବେ। ସୋ ଏଇଟାରେ ଯେମିତି କାହାଣୀ ଅଛି ଯେଉଁଭଳି ଭାବରେ, ସେଭଳି ଭାବରେ ୟାର ଚରିତ୍ର ସବୁ। ଆଉ ଯଦି ମୋର ଚରିତ୍ର କହିବେ, ମୋ ଚରିତ୍ର ହେଉଛି ଶଙ୍କରର ଚରିତ୍ର। ଶଙ୍କରର ଚରିତ୍ରରେ ମୁଁ ଅଛି। ଏଇ ଶଙ୍କରକୁ ନୂଆ କରିକି ଦେଖିବେ। ମୁନା ଭାଇଙ୍କୁ ତ ସବୁବେଳେ ଦେଖୁଛନ୍ତି, କିନ୍ତୁ ଏଇ ଚଳଚ୍ଚିତ୍ରରେ ଶଙ୍କରକୁ ଆପଣମାନେ ନୂଆ କରିକି ଦେଖିବେ।
ଶଙ୍କର କ'ଣ ଧମାକା କରିବେ ଏଇ ଯୋଉ ଶଙ୍କର?
ସେଇଟା ଯେତେବେଳେ ରିଲିଜ୍ ହେବ, ସେତେବେଳେ ଆପଣମାନେ ଜାଣିବେ ଯେ ଶଙ୍କର କ'ଣ ଧମାକା କରିବ। ବଟ୍ ଶଙ୍କର ହେଉଛି ଏମିତି ଗୋଟେ ଚଳଚ୍ଚିତ୍ର ଯେଉଁଟାକି ଆପଣଙ୍କର ଗୋଟେ ଫ୍ୟାମିଲି ଭ୍ୟାଲ୍ୟୁ, ସେଣ୍ଟିମେଣ୍ଟ, ଇମୋସନକୁ ନେଇକି ଏଇ ଚଳଚ୍ଚିତ୍ର। ତେଣୁକରି ସେ ଜାଗାରେ ଯେତେବେଳେ ଅସୁବିଧା ହେଉଛି, ସେତେବେଳେ ଶଙ୍କର ପାଉଛି।
ଓଡ଼ିଆ ସିନେମା ହେଇଛି ଶଙ୍କର। ଆପଣମାନଙ୍କୁ ଥିଏଟରରେ ଦେଖିଲେ ଫିଲ୍ ହେବ ଯେ ଓଡ଼ିଆ ସିନେମା ଦେଖୁଛନ୍ତି। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ସୁପରଷ୍ଟାର ମୁନା ଭାଇନା ଅଛନ୍ତି, ତାଙ୍କ ସହିତ ଦେବ ଅଛନ୍ତି, ଦିବ୍ୟା ଅଛନ୍ତି, ସୁପ୍ରିୟା ଅଛନ୍ତି, ଚନ୍ଦୁ ଅଛନ୍ତି, କୁନା ଭାଇନା ଅଛନ୍ତି, କାଳି ଅଛନ୍ତି, ଦୀପ୍ତିଅପା ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ତ ଆଶା କରିବି ଆପଣମାନେ ସିନେମାଟିକୁ ଥିଏଟରରେ ଆସିକି ଦେଖନ୍ତୁ। ଗଣେଶ ପୂଜା ରିଲିଜ୍ ହେଉଛି, ତ ଆପଣମାନେ ସମସ୍ତେ ଆସନ୍ତୁ, ଥିଏଟରରେ ସିନେମାଟିକୁ ଉପଭୋଗ କରନ୍ତୁ। ପୁଣି ଥରେ I think Odia cinema ଫେରିଛି, ତ ଆପଣମାନେ ଆସିକି ହଲ୍ରେ ହିଁ ଦେଖନ୍ତୁ।
କ'ଣ କହିବି, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଗୋଟେ ଡିଫରେଣ୍ଟ ଯେତେବେଳେ ଦେଖନ୍ତୁ, ଗୋଟେ ଆକ୍ଟରର ନା ସବୁଦିନ ଗୋଟେ ପରୀକ୍ଷା, ସବୁ ଚରିତ୍ର ଗୋଟେ ପରୀକ୍ଷା, ସବୁ ଫିଲ୍ମ ଗୋଟେ ପରୀକ୍ଷା। ସବୁ ଫିଲ୍ମରେ ମୋତେ ନିଜକୁ ପ୍ରୁଭ୍ କରିବାର ଅଛି, ସବୁ କ୍ୟାରେକ୍ଟରରେ ପ୍ରୁଭ୍ କରିବାର ଅଛି। ସବୁବେଳେ ସେମ୍ ସମାନ ଗାଁ ଝିଅ ଚରିତ୍ର ତ ପ୍ଲେ କରିପାରିବିନି। ଏଇଥିରେ ଯେଉଁ ଭିନ୍ନ ଚରିତ୍ର ଆପଣ କହୁଛନ୍ତି, ଟ୍ରେଲରରେ ବି ଲୋକ ଦେଖିବେ, ଗୋଟେ ବୋଲ୍ଡ କ୍ୟାରେକ୍ଟର ଅଛି, ଗୋଟେ ଝିଅ ଯିଏ ବାର୍ ସମ୍ଭାଳୁଛି ସେମିତିଆ ଚରିତ୍ର ଅଛି। ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଲା ଯେ ମୁଁ ଏମିତିଆ ଗୋଟେ ଚରିତ୍ର ପ୍ଲେ କରିବାକୁ ପାଇଲି। ମେକର୍ସ ମାନେ ମୋ ଉପରେ ଭରସା କଲେ ଏମିତିଆ ଗୋଟେ ଇମ୍ପର୍ଟାଣ୍ଟ କ୍ୟାରେକ୍ଟରକୁ ନେଇକି। I am very thankful for that. ଦେଖନ୍ତୁ, ସେମିତି ତ ମୁଁ ମୋ ନିଜ ଗୀତ ହିଁ ଗୁଣଗୁଣ ହୁଏ, କାହିଁକିନା ମୁଁ ସେଇଟା ସୁଟ୍ କରିଛି ନିଜେ। ଅନ୍ୟ ଯେତିକି ଗୀତ ଅଛି ମୁଁ ଏତେ ଠିକ୍ସେ ଶୁଣିନି ମଧ୍ୟ, ବଟ୍ ସବୁ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଯେତେବେଳେ ଆଜି ଅଡ଼ିଓ ଲଞ୍ଚ ହେବ, ତାପରେ ଲୋକମାନେ କହିବେ କି ତାଙ୍କୁ କେଉଁ ଗୀତ ଭଲ ଲାଗୁଛି। ଶଙ୍କର ପୂର୍ବରୁ ମୋର ତାଙ୍କ ସାଙ୍ଗରେ ଗୋଟେ ଫିଲ୍ମ ବି ଆସିସାରିଛି, ବାପା ସୁପରମ୍ୟାନ୍ ବି ଆସିଥିଲା। ତାପରେ ମଧ୍ୟ ଗୋଟେ ଫିଲ୍ମ ହେଇଛି, ଶଙ୍କର ଆସିଛି, ଆ ପରେ ଆଉ ଗୋଟେ ହେବାକୁ ଯାଉଛି। ତ ମୋର କେମିଷ୍ଟ୍ରି ସିଦ୍ଧାନ୍ତ ସରଙ୍କ ସାଙ୍ଗରେ ସମସ୍ତେ ବହୁତ ପସନ୍ଦ କରିଛନ୍ତି। ତା ପାଇଁ ମୁଁ ସବୁବେଳେ ଗ୍ରେଟଫୁଲ୍ ଲୋକମାନଙ୍କ ପାଖରେ କି ଆମ ଚରିତ୍ରକୁ ଏତେ ଭଲ ପାଇଲେ। ମୋର ଗୋଟେ ବର୍ଷର ତାଙ୍କ ସାଙ୍ଗରେ କାମ ରହିଛି କେମିତି କହିବି କହରେ, ଆଉ ସେଇ ୱାନ୍ ଇୟର୍ ସ୍ପାନ୍ରେ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି ଆମ ଦୁଇ ଜଣଙ୍କୁ ଏକାଠି। ଆଉ ସାର୍ ମଧ୍ୟ, ସିଦ୍ଧାନ୍ତ ସାର୍ ମଧ୍ୟ ମୋତେ ବହୁତ କିଛି ଶିଖେଇଛନ୍ତି, ତ ମୋତେ ବି ଭଲ ଲାଗେ ତାଙ୍କ ସାଙ୍ଗରେ କାମ କରିବା ପାଇଁ।